ମହମ୍ମଦ ସାମି, ଯିଏ ଏବେ ଭାରତ କ୍ରିକେଟରେ ରେକର୍ଡ କରିଛନ୍ତି, ଆଉ ତାଙ୍କର ଗତକାଲିର ପରଫର୍ମାନ୍ସକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। କାଲି ଥିଲା ଭାରତ ଆଉ ନ୍ୟୁଜିଲାଣ୍ଡକୁ ମ୍ୟାଚ୍, ଆଉ ସେହି ମ୍ୟାଚ୍ରେ ପୁରା ଖେଳକୁ ଜିତାଇଛନ୍ତି ସାମି। 7ଟି ୱିକେଟ୍ ନେଇଛନ୍ତି। ହେଲେ ଏହି ସମୟରେ 3 ବର୍ଷ ତଳର ଗୋଟିଏ ଭିଡ଼ିଓ ଭାଇରାଲ ହେଉଛି ସାମିଙ୍କର, ଯେଉଁଥିରେ ସେ ରୋହିତଙ୍କ ସହିତ ଭିଡିଓ କଲରେ କଥା ହେଉଥିଲେ ଆଉ ସେଇଥିରେ କହୁଥିଲେ, ଏମିତି ଇଚ୍ଛା ହେଉଛି ଯେ ଜୀବନ ହାରିଦେବା ପାଇଁ। ତିନି ତିନି ଥର ଚେଷ୍ଟା କରିଥିଲେ କୁଆଡ଼େ ସାମି ଜୀବନ ହାରିଦେବା ପାଇଁ। ତାପରେ ବି ସେ ଦେଶ ପାଇଁ ଖେଳିବା ପାଇଁ ଗୋଟିଏ ଭିତରେ ଜଜବା ରଖିଲେ ଆଉ ସେଦିନ ରୋହିତ ଶର୍ମାଙ୍କୁ ଯାହା କହିଥିଲେ, ଆଜି ତାହା କରି ଦେଖାଇଲେ। ମହମ୍ମଦ ସାମିଙ୍କ ସ୍ତ୍ରୀ ହସିନ ଜାହାଙ୍କ କଥା ଆପଣ ବି ଜାଣିଥିବେ, ଦୁହିଁଙ୍କ ଭିତରେ କିଭଳି ଭାବେ ବିବାଦ ଲାଗି ରହିଛି। ଏଭଳି ଭାବେ ପତ୍ନୀ ବହୁ ଅଭିଯୋଗ ଆଣିଛି ସାମିଙ୍କ ନାଁରେ। ଆଉ ଏଭଳି ଭାବେ ଦୁହିଁଙ୍କର ପାରିବାରିକ ବିବାଦ ଏତେ ବଢ଼ିଗଲା ଯେ ତାହା ଯାଇ ସିଧାସଳଖ ଖେଳରେ ପ୍ରଭାବ ପଡ଼ିଥିଲା ଆଉ ଭଲରେ ଖେଳିପାରୁନଥିଲେ ସାମି। ସେଇଥିପାଇଁ ଖେଳରୁ କିଛି ଦିନ ଦୂରେଇ ଗଲା ପରେ ପୁଣି ଥରେ ସେ ଏଭଳି ସାମ୍ନାକୁ ଆସି ଏଭଳି ପ୍ରଦର୍ଶନ କରିଛନ୍ତି, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷରେ ଚମତ୍କାର ପ୍ରଦର୍ଶନ କରି 7ଟି ୱିକେଟ୍ ନେଇଛନ୍ତି ମହମ୍ମଦ ସାମି। 57 ରନ୍ ଦେଇ 7ଟି ୱିକେଟ୍ ଅକ୍ତିଆର କରିଛନ୍ତି ସାମି। ତେବେ ଗତକାଲି ୱାଙ୍ଖେଡ଼ରେ ଖେଳାଯାଇଥିବା ପ୍ରଥମ ସେମିଫାଇନାଲ ମ୍ୟାଚ୍ରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ଏଭଳି ଭାବେ ବହୁତ ଭଲ ଖେଳିଥିଲେ, ଯାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ତେବେ 7ଟି ୱିକେଟ୍ ନେଇଥିବା ସାମିଙ୍କୁ ମ୍ୟାନ୍ ଅଫ୍ ଦି ମ୍ୟାଚ୍ ପୁରସ୍କାର ଦିଆଯାଇଥିଲା, କିନ୍ତୁ ସେ କାନ୍ଦି କାନ୍ଦି ଲୁହଭରା ଆଖିରେ ସେହି କପ୍କୁ ବିରାଟ କୋହଲିଙ୍କୁ ଦେଇଦେଇଥିଲେ। ଏଥିରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ ଗୋଟିଏ ଖେଳାଳି ଆଉ ଗୋଟିଏ ଖେଳାଳିର ସପକ୍ଷରେ ଛିଡ଼ା ହେଇଛି, ଦୁହେଁ ଦୁହିଁଙ୍କୁ ସବୁ ସାହାଯ୍ୟ କରୁଛନ୍ତି। ଏଭଳି ଭାବେ ଭାରତ କ୍ରିକେଟ ଭଲ ଖେଳୁଛି ବା ଭଲ ପ୍ରଦର୍ଶନ କରୁଛି। ଏ ବିଶ୍ୱକପ୍ରେ ସାମିଙ୍କ ନାଁରେ ଦ୍ରୁତତମ 50 ୱିକେଟ୍ ରେକର୍ଡ ହୋଇଯାଇଛି। ବିଶ୍ୱକପ୍ରେ ମାତ୍ର 17ଟି ଇନିଂସରେ 50 ୱିକେଟ୍ ସଫଳତା ପାଇଛନ୍ତି ସାମି। ଅନ୍ୟପଟେ ବିଶ୍ୱକପ୍ ଫାଇନାଲରେ ଏବେ ଭାରତ। ଦୀର୍ଘ 12 ବର୍ଷ ପରେ ବିଶ୍ୱକପ୍ ଜିତିବାକୁ ଯାଉଛି ଟିମ୍ ଇଣ୍ଡିଆ। ଏ ପ୍ରଥମ ସେମିଫାଇନାଲରେ ନ୍ୟୁଜିଲାଣ୍ଡକୁ 70 ରନ୍ରେ ପରାସ୍ତ କରି ଭାରତ ଫାଇନାଲରେ ପହଞ୍ଚିଯାଇଛି। ଏଭଳି ଭାବେ ସାମିଙ୍କର ଏଭଳି ପ୍ରଦର୍ଶନକୁ ନେଇ ଆଉ ତଳ ଦିନର ତାଙ୍କ ବାଦ ବିବାଦ ଆଉ ସେ କେତେ ଚିନ୍ତାରେ ଥିଲେ ଆଉ ଆଜି କେତେ ଭଲ ପ୍ରଦର୍ଶନ କରିଛନ୍ତି, ଏ କଥାକୁ ନେଇ ସାରା ଭାରତରେ ଏବେ ଚର୍ଚ୍ଚା ଲାଗି ରହିଛି। ଆଉ ସମସ୍ତେ ଏବେ କହୁଛନ୍ତି, ସାବାସ ସାମି।